ବହୁତ ବୁଦ୍ଧିମତୀ ହେବ ଏଇ ଝିଅଟି, ଅନେକ ଜ୍ଞାନ ଆହରଣ କରିବ, ଜୀବନରେ ଅଜସ୍ର ସଫଳତା ହାସଲ କରିବ। ସମସ୍ତଙ୍କ ମତାମତକୁ ଧ୍ୟାନରେ ରଖି ସେ କିଭଳି ଉଚ୍ଚରେ ରହିବ ସେଥିପାଇଁ ଚେଷ୍ଟା କରିବ ଆଉ ସଫଳ ମଧ୍ୟ ହେବ।
ତା ମାନେ ସେ ତା ବାପାଙ୍କ ଭଳିଆ ହବ। କେଦାର ବି ଟପ୍ ବିଜନେସମ୍ୟାନ୍ ହେଇ ମୋ ବାପାଙ୍କ ଏମ୍ପାୟାରକୁ ସମ୍ଭାଳି ନିଜ ଯୋଗ୍ୟତା ପ୍ରମାଣ କରିଥିଲେ।
ଠିକ କଥା। କେଦାର ଭାଇ ସମସ୍ତଙ୍କ ଓପିନିଅନ ଆଖିରେ ରଖନ୍ତି, ସମସ୍ତଙ୍କୁ ରେସ୍ପେକ୍ଟ ଦେଇ କାମ କରେଇ ନିଅନ୍ତି, ଆଉ ତାଙ୍କ ନିଜ ଲକ୍ଷ୍ୟ ସେ କେବେ ଭୁଲନ୍ତିନି। ଝିଅ ବି ପୁରା ତାଙ୍କରି ଭଳିଆ ହବ, ଆଉ ବଢ଼ିଆ କଥା।
କ'ଣ ଶିବିକା, ତୁ କେଦାର ଭାଇଙ୍କ କପି?
ଏ ମୋ ସୁନା ଝିଅ କାଇଁ ଦେଲା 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 ମୋ ଗେଲା କାଇଁ। ଏମିତି ଝିଅ ଭାଗ୍ୟବାନ ମାନଙ୍କୁ ମିଳେ। ମୁଁ ବହୁତ ଲକି, ତୋ ଭଳିଆ ଝିଅ ପାଇଛି। ସବୁ ସେଇ ଭୋଳା ବାବୁଙ୍କ ଆଶୀର୍ବାଦ।
ଇଏ ଛୁଆଟାକୁ ଜନ୍ମରୁ ମୁଁ ପାଳିଥିଲି। ଇଏ ଯଦି ମୋ ପାଖରେ ଥାନ୍ତା, ମୁଁ ବି ଆଗକୁ ତା ଭଳିଆ ଟପ୍ ବିଜନେସ୍ ଓମ୍ୟାନ୍ର ମା ହେଇଥାନ୍ତି। କିନ୍ତୁ ଗୌରୀ ଦିଦି ମୋ ପାଖରୁ ଆକୁ ଛଡ଼େଇ ନେଇ ମୋର ସେ ସ୍ୱପ୍ନ ବି ଭାଙ୍ଗିଦେଲେ।
ସେଦିନ ଦେଖିବାକୁ ମୁଁ ବଞ୍ଚିକି ରହନ୍ତି କି?
ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣ ସେ ଦିନ ଦେଖିବା ପାଇଁ ନିଶ୍ଚୟ ଥିବେ। କିଛି ହବନି ଆପଣଙ୍କର। ଶିବିକାର ପିଲା ଛୁଆଙ୍କୁ ଆପଣ କୋଳରେ ଧରିବେ, ଦେଖିବେ ମୋ କଥା ସତ ହବ।
ଠିକ୍ ତ, ଆମେ ଆପଣଙ୍କର କିଛି ବି ହବାକୁ ଦବୁନି ପିଇସୀମା।
ଏଥର ଦିବ୍ୟାର ପାଳି।
ହଁ ହଁ,
ରହ ଗୌରୀ, ମୋ ମତରେ ଆମେ ଦିବ୍ୟାର ହାତ ଦେଖେଇବା ଉଚିତ ନୁହେଁ। ଏମିତିରେ ବି ସିଏ ଆମ ଘରର ଝିଅ ନୁହେଁ, ତା ଉପରେ ବି ଆମର କ'ଣ ଅଧିକାର ଅଛି?
ମାଧବୀ, ତୋର ସିନା ଅଧିକାର ନାହିଁ, କିନ୍ତୁ ଆମର ଅଛି। ତୁ ବୋଧେ ଭୁଲି ଯାଉଛୁ, ପୁରା ରୀତିନୀତି ଅନୁସାରେ କେଦାର ଗୌରୀ ତାକୁ ଝିଅ କରିଛନ୍ତି। ସେଥିପାଇଁ ସେ କେଦାର ଗୌରୀଙ୍କର ଝିଅ, ତା ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ସେମାନେ ତା ଭାଗ୍ୟ ଆଉ ଭବିଷ୍ୟତ ଜାଣିବେ। ଆଉ ତୁ କାହିଁକି ମନା କରୁଛୁ?
ଆପଣ ଏମିତି କାହିଁ କହୁଛନ୍ତି ସାନମା? ମୁଁ ବି ତ ଆପଣଙ୍କ ଗର୍ଭରୁ ଜନ୍ମ ହେଇନି, ତଥାପି ଆପଣ ମୋତେ ପୁଅ ବୋଲି ମାନୁଛନ୍ତି ନା? ଆପଣ କ'ଣ ମୋ ଭବିଷ୍ୟତ ଚିନ୍ତା କରନ୍ତିନି?
ମୋତେ ଲାଗୁଥିଲା ଏ ଦିବ୍ୟା ହେଉଛି ଗୌରୀର ଝିଅ, ହେଲେ ଇଏ ତ ଝିଅ ହେଇକି ଆସିଛି।
ମାଉସୀ ଦେଖ, ଦିବ୍ୟା ହାତ ଦେଖ।
ବୋଧହୁଏ ଇଏ ହେଉଛି ସେଇ ଶୁଭ ମୁହୂର୍ତ୍ତ ଯେଉଁ ବେଳରେ ଆମ ସହିତ ଗୌରୀକୁ ବି ଜଣାପଡ଼ିଯିବ ଦିବ୍ୟା ପ୍ରକୃତରେ କିଏ, ଭବିଷ୍ୟତରେ ସେ କ'ଣ କରିବାର ଅଛି।
ମାଉସୀ, ଦିବ୍ୟା ହାତରେ ସେ ମାଳ ରଖିକି ଦେଖନ୍ତୁ, ତା ଭବିଷ୍ୟତ କ'ଣ ସେଇଟା ଟିକେ କହିଦିଅନ୍ତୁ।
ମୁଁ ପୁଣି ଜନ୍ମ ନେବି।
ନା, ଏମିତି ହେଇପାରିବନି।